ନାଟକ ଓ ସଂସ୍କୃତିର ଅନୁଷ୍ଠାନ କଳାକାର ବାଲେଶ୍ୱର ଦ୍ୱାରା ଆୟୋଜିତ 23ତମ ରାଜ୍ୟସ୍ତରୀୟ ସାନ୍ଧ୍ୟ ଶିଶୁ ନାଟକ ମହୋତ୍ସବ 2022 କାର୍ଯ୍ୟକ୍ରମ ଆଜି ବାଲେଶ୍ୱର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ଏହା ସେପ୍ଟେମ୍ବର 20ରୁ ଆରମ୍ଭ ହୋଇ ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଅନୁଷ୍ଠାନର ସଭାପତି ଡକ୍ଟର ଅମିତାଭ ଗିରିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ କହିଥିଲେ, ଶିଶୁ ବା ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଖାଲି ପୁସ୍ତକ ଅଧ୍ୟୟନ କରି ନମ୍ବର ଅଧିକ ରଖିଦେଲେ ଚଳିବ ନାହିଁ। ସେହି ପାଠ୍ୟକ୍ରମକୁ ମଞ୍ଚରେ ଅଭିନୟ ଦ୍ୱାରା ପରିପ୍ରକାଶ କରିପାରିଲେ ଛାତ୍ରଛାତ୍ରୀମାନଙ୍କର ମନରେ ସାହସ ଏବଂ ସ୍ୱଚ୍ଛ ମାନସିକତାର ବିକାଶ ଘଟିପାରିବ। ଏହି ସାନ୍ଧ୍ୟ ସରକାରୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ସରକାରୀ ଦଳର ସକ୍ରିୟ କର୍ମୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରି ଓଡ଼ିଶାର କଳା ଏବଂ ସାହିତ୍ୟର ଶ୍ରୀକ୍ଷେତ୍ର ବାଲେଶ୍ୱର ମାଟି ଯେପରି ସବୁବେଳେ ଉର୍ଦ୍ଧ୍ୱରେ ରହିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ସଭା ଶେଷରେ ବାଲେଶ୍ୱର ରାଣୀପାଟଣା ଦୃଷ୍ଟିହୀନ ବାଳକ ବାଳିକାମାନଙ୍କ ଦ୍ୱାରା ନାଟକ ଅଳିଆ ଗଦାରୁ ଅ ଆ ପରିବେଷଣ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍ଗୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।